Much.
ନମସ୍ତେ ଓଡ଼ିଶା। Okay. Love you, love you.
Love you.
Thank you.
मैं पाकिस्तान से।
ପାକିସ୍ତାନ ସେ?
जी, आप? ନମସ୍ତେ ଓଡ଼ିଶା।
ହଁ, ତ ଏମିତି ନାଇଟ୍ ଭ୍ୟୁ ଏଠିକାର। ମାନେ ଦେଖନ୍ତୁ କେମିତି ସବୁ ଡିଜାଇନ୍, ସବୁ କାର ମଡ଼ିଫାଏ କରାଯାଇଛି। ତ ବର୍ତ୍ତମାନ ଆମେମାନେ ଯାଉଛୁ କେଉଁଠି? ତ ସିଙ୍ଗାପୁର ଆଉ ମାଲେସିଆ ବର୍ଡ଼ର। ତ ଆପଣ ଏପଟରେ ବାପାଙ୍କ ପରି ମଜା ଦେଖନ୍ତୁ କ'ଣ ହେଉଛି। ମାନେ ଯଦି ଆପଣଙ୍କର ଅଛି ଗୋଟେ ଗର୍ଲଫ୍ରେଣ୍ଡ, ଗର୍ଲଫ୍ରେଣ୍ଡକୁ ନେଇକି ପଳେଇ ଆସିବେ ଏଇଠିକି। ତ ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବିନ୍ଦାସରେ ଥିବା, ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ଆଜି ପୁରା ଡାଇରେକ୍ଟ କେଉଁଠି ନା ମୁଁ ଜୋହରବାରୁରେ ବର୍ତ୍ତମାନ ମୁଁ ଅଛି। ମୁଁ ଡାଇରେକ୍ଟ ଜୋହରବାରୁ ହିଁ ବ୍ଲଗ୍ କରୁଛି, କାରଣ ରୁମ୍ରୁ ଯେତେବେଳେ ଆସିଲି ତ ମାନେ ଲେଟ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ରୁମ୍ରୁ ମାନେ ବ୍ଲଗ୍ ମାନେ ଷ୍ଟାର୍ଟ କଲିନି। ତ ବର୍ତ୍ତମାନ ମୁଁ ଅଛି ମାଲେସିଆର ଜୋହରବାରୁ ସିଟିରେ। ତ ଜୋହରବାରୁ ସିଟିରୁ ତାପରେ ମୋତେ ଏଠୁ ଟ୍ୟାକ୍ସି ବୁକ୍ କରିକି ତ ଆମେମାନେ ଯିବୁ ଦଙ୍ଗାବାଇ। ତ ଦଙ୍ଗାବାଇ ତ ସେଠି କ'ଣ ମାନେ ସିଙ୍ଗାପୁର ଆଉ ମାନେ ମାଲେସିଆ ବର୍ଡ଼ର ସେଠି ଅଛି। ତ ଗୁଡୁ ବି ରେଡ଼ି। ତ ଗୁଡୁ, ଟ୍ୟାକ୍ସି ବୁକ୍ କରିଦେ, ଟ୍ୟାକ୍ସି ଦଙ୍ଗାବାଇ ଟ୍ୟାକ୍ସି ବୁକ୍ କରିଦେ। ତ ବର୍ତ୍ତମାନ ଏବେ ଆମେ ଟ୍ୟାକ୍ସି ବୁକ୍ କରିବୁ। ତ ଫଟାଫଟ ଯିବା, କାରଣ ଲେଟ୍ ହେଇଗଲାଣି। ବର୍ତ୍ତମାନ ଟାଇମ୍ ଅଛି 4:30, ସାଢ଼େ ପାଞ୍ଚ।
ଡଙ୍ଗାବାଇ ପାର୍କିଂ ବୁକିଂ କରିବ ନା?
ହଁ।
ଡଙ୍ଗାବାଇ ପାର୍କିଂ।
ପାର୍କିଂ, ହଁ। ତ ବର୍ତ୍ତମାନ ମୁଁ ଅଛି ଜୋହରବାରୁ ସିଟିରେ ଅଛି। ତ ମାନେ ସପିଂ ମଲ୍ ଏଠି ଅଛି, ସିଟି ସ୍କୋୟାର ଅଛି। ତ ସିଟି ସ୍କୋୟାରକୁ ବର୍ତ୍ତମାନ ମୁଁ ଆସିଛି। ତ ଆପଣମାନେ ତ ଦେଖନ୍ତୁ ଯେଉଁ ଓଭରବ୍ରିଜ୍ ଯେଉଁ ଦେଖାହେଉଛି ଏଇଟା, ତ ଏଇଟା ଆକ୍ଚୁଆଲି ଯାଇଛି ସିଙ୍ଗାପୁରକୁ, ମାନେ ସେପଟକୁ। ପାସପୋର୍ଟ ସେଇ ଆଗରେ ଚେକ୍ ହେବ। ତ ଏଇଟା ପାସପୋର୍ଟ ଚେକ୍ ହୁଏ, ତାପରେ ସେପଟକୁ ସିଙ୍ଗାପୁରକୁ ପାସ୍ କରାଯାଏ। ଟ୍ୟାକ୍ସି ଆସିଲେ ତ ଆମେମାନେ ଯିବୁ କେଉଁଠିକି ନା ଜୋହରବାରୁ। ତ ମାଲେସିଆର ଗୋଟେ ଫେମସ୍ ଜାଗା କହିବାକୁ ଗଲେ, ମାନେ ଫେମସ୍ କ'ଣ ତ ସେଠି ଗଲେ ହିଁ ଜଣାପଡ଼ିବ, କାରଣ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତ ସେ ଲୋକେସନ୍କୁ ଯାଉଛି। ସମସ୍ତ ସାଙ୍ଗମାନେ କହୁଥିଲେ କି ସେଇଟା ସିଙ୍ଗାପୁର ଆଉ ମାଲେସିଆ ବର୍ଡ଼ର, ତ କ'ଣ ସେଠି ସିଷ୍ଟମ୍ ଆଉ କ'ଣ ସବୁ। ତ ଚାଲନ୍ତୁ ଯିବା ଆଗେ, ତାପରେ ଦେଖିବା। ତ କାରଣ ଲେଟ୍ ହେଇଯାଉଛି। ବର୍ତ୍ତମାନ ସନ୍ଧ୍ୟା ମାନେ 5:30 ପାଖାପାଖି ହେଇଗଲାଣି। ତ ଆପଣ ଦେଖନ୍ତୁ ଖରା ଦେଖନ୍ତୁ, ମାନେ 5:30ରେ ବି ଖରା ଦେଖନ୍ତୁ। ତ ବର୍ତ୍ତମାନ ଆମେ ଯେଉଁ ଟ୍ୟାକ୍ସି ବୁକ୍ କରିଛୁ, ମାନେ ମୁଁ ଯେଉଁ ଲୋକେସନ୍ ଅଛି ସେଇଠୁ ଆଉ ଦଙ୍ଗାବାଇ 7 ରିଙ୍ଗିଟ୍, ତ ମାଲେସିଆ 7 ରିଙ୍ଗିଟ୍ ମାନେ ଲାଗିବ, ସରି 8 ରିଙ୍ଗିଟ୍। ତ 8 ରିଙ୍ଗିଟ୍ ଯଦି ଇଣ୍ଡିଆରେ ସେଇଟା କନଭର୍ଟ କରାହେଇଯିବ 160 ଟଙ୍କା ପାଖାପାଖି ମାନେ ହେଇଯିବ, କେତେ 3-4 କିଲୋମିଟର ପାଖାପାଖି ନାହିଁ? ତ 4 କିଲୋମିଟରକୁ ଶହେ କେତେ 40 ଟଙ୍କା। ତ ଆମେ ଭାବନ୍ତୁ 150 ଟଙ୍କା, ମାନେ କେତେ ଭାବନ୍ତୁ କେତେ ହାଇ ପ୍ରାଇସ୍। ତ ଭାଇ ବାହାର କଣ୍ଟ୍ରିରେ ତ ଏଇ ସବୁ ସିଷ୍ଟମ୍। ତ ଆମେ ଇଣ୍ଡିଆରେ ହେଇଥିଲେ ଭାଇ 20 ଟଙ୍କାରେ ପହଞ୍ଚେଇଥାନ୍ତି ଘରେ, ମାନେ ସେଇ ଲୋକେସନ୍ରେ। ତ ଦେଖାଯାଉ, ୱେଟ୍ କରିଛୁ, ଦେଖାଯାଉ ସେ କେତେବେଳେ ଆସୁଛି। ତ ସେଠି ସେଠି ସେଠି।
ତ ବର୍ତ୍ତମାନ ଏବେ ଆମେ ଲୋକେସନ୍ ପାଖାପାଖି ଆସି ପହଞ୍ଚିଗଲାଣି। ବାସ୍ ଆଉ 3 ମିନିଟ୍ ଭିତରେ ଆମେ ତ ପହଞ୍ଚିଯିବୁ। ତୋର ଖାଲି ଆର ଖାଲି ସବୁବେଳେ ମୁହଁ ହିଁ ଶୁଖିଯାଏ, ତ କେଜାଣି ତାର କ'ଣ ଶୁଖେ।
ତ ଆପଣମାନେ ଯଦି ମାଲେସିଆ ଆସୁଛନ୍ତି ନା, ତାହେଲେ ଆପଣ ଖାଲି ଟ୍ୟାକ୍ସିର ପଇସା ଦେଇ ଦେଇ ପୁରା କାଙ୍ଗାଳ ହେଇଯିବେ। ତ ଆମେ ମାନେ ଆକ୍ଚୁଆଲି ରଙ୍ଗ ଲୋକେସନ୍ ମାନେ ଟ୍ୟାକ୍ସି ବୁକ୍ କରିଦେଲୁ। ତ ବର୍ତ୍ତମାନ ପୁଣି ଆମେ ଯିବୁ। ଆକ୍ଚୁଆଲି ଏଇଟା ହେଲା ଦଙ୍ଗାବାଇ ଫ୍ରଣ୍ଟର ଏଇଟା କ'ଣ ନାଁ ଗୋଟେ ଅଛି। ତ ଆମେ ବର୍ତ୍ତମାନ ପୁଣି ଆଉ ଥରେ ଟ୍ୟାକ୍ସି ବୁକ୍ କରୁଛୁ। ତ ଟ୍ୟାକ୍ସି ବୁକ୍ କରିକି ଆମେ ମାନେ ଯିବୁ ଦଙ୍ଗାବାଇ ଗାର୍ଡ଼େନ୍, କଣ୍ଟ୍ରି ଗାର୍ଡ଼େନ୍କୁ ଆମର ଯିବାର ଥିଲା। ତ ଚାଲନ୍ତୁ ଯିବା। ତ ଏଇଟା ଆପଣ ଦେଖନ୍ତୁ, ପୁରା କାର୍ ସବୁ ଡିଜାଇନିଂ ସବୁ ଗୋଳା ହେଇଛି। ତ ଭଲ ମାନେ ଦେଖନ୍ତୁ କେମିତି ସବୁ ଡିଜାଇନିଂ ସବୁ କାର ମଡ଼ିଫାଏ କରାଯାଇଛି।
ମାନେ ପ୍ରକୃତରେ ଏଇମାନେ ହିଁ ମାନେ ଏନ୍ଜୟ କରୁଛନ୍ତି। ମାନେ ଦେଖିଲେ କାର୍ ସବୁ ମାନେ ମଡ଼ିଫାଇ ଫଡ଼ିଫାଇ କରିକି ପୁରା ରୋଡ଼ ସାଇଡ଼୍ରେ ବସିକି ମାନେ ମ୍ୟୁଜିକ୍ ଶୁଣୁଛନ୍ତି ପୁରା ଫ୍ୟାମିଲି ସହିତ ପୁଣି। ମାନେ ଏଇଆକୁ କୁହନ୍ତି ଏନ୍ଜୟ। ହଁ, ଏଇଟାକୁ କୁହନ୍ତି ଟିକେ ଏନ୍ଜୟ। ତ ଆମେ ଲୋକେସନ୍ ମାନେ ଭୁଲ ମାରିଥିଲୁ ତ ଏଇ ମହାଶୟ ପାଇଁ। ତ ଆମେ ବର୍ତ୍ତମାନ ଏବେ ପୁଣି ଚାଲି ଚାଲିଛୁ ସେ ଲୋକେସନ୍କୁ, ଆଉ ବାସ୍ 2 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ। ମାନେ ଯେଉଁ ଲୋକେସନ୍ ଆମେ ଯେ ସେଇ ପଛପଟ ସାଇଡ଼୍ରେ ଗୋଟେ ଥିଲା ଦଙ୍ଗାବାଇ ଫ୍ରଣ୍ଟ, ତ ଆଉ ଗୋଟେ ସାଇଡ଼୍ ଥିଲା ଦଙ୍ଗାବାଇ ଗାର୍ଡ଼େନ୍ କଣ୍ଟ୍ରି। ତ ଆମେ ଭୁଲ ଲୋକେସନ୍ ଆମେ ମାରିଦେଇଥିଲୁ। ତ ବର୍ତ୍ତମାନ ଆମେ ଚାଲିକି ଯାଉଛୁ ଏବେ ଦଙ୍ଗାବାଇ କଣ୍ଟ୍ରି ଗାର୍ଡ଼େନ୍। ତ ବର୍ତ୍ତମାନ ଆମେ ମାନେ ଆସି ପହଞ୍ଚିଗଲୁ ଦଙ୍ଗାବାଇ ଗାର୍ଡ଼େନ୍ ପାର୍କରେ। ବାସ୍ ଆଉ ଗୋଟେ ମିନିଟ୍ର ରାସ୍ତା। ତ ସେଠୁ ଆମକୁ ଲେଫ୍ଟ ଟର୍ନ କରିବା ପାଇଁ ପଡ଼ିବ ଭିତରକୁ ଯିବାକୁ ଗଲେ। ତ ଚାଲନ୍ତୁ ଯିବା। ତ ଏଇପଟେ ଯେଉଁ ସେପଟେ ଯେଉଁ ଦେଖୁଛନ୍ତି ବିଲ୍ଡିଂ ସବୁ ସିଙ୍ଗାପୁର ବର୍ଡ଼ର ସବୁ। ତ ଚାଲନ୍ତୁ। ଯେତେବେଳେ ଆମେ ଆସି ପହଞ୍ଚିଲୁ, ମାନେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। କ'ଣ ମାନେ ଫୋନ୍ରେ ଚାର୍ଜ ନଥିଲା, ପୁରା ଅଫ୍ ହେଇଗଲା ଫୋନ୍ ଭାଇ। ତ ପୁଣି ଗୋଟେ ରେଷ୍ଟୁରାଣ୍ଟକୁ ଗଲୁ, ରେଷ୍ଟୁରାଣ୍ଟ ଯାଇକି ସେଠି ଖାଇଲୁ। ଖାଇସାରିଲା ପରେ ଅଧଘଣ୍ଟା ଖଣ୍ଡେ ଚାର୍ଜ ବସେଇଛି, ବାସ୍ 30% ଏବେ ଫୋନ୍ରେ ଚାର୍ଜ ଅଛି। ଦେଖନ୍ତୁ ଦଙ୍ଗାବେର ମାନେ ଭ୍ୟୁ ଦେଖନ୍ତୁ କେମିତି। ବର୍ତ୍ତମାନ 5:30 ହେଇଛି। ତ 5:30, ହଁ 5:30, ସରି 7ଟା ବାଜିଲାଣି, 7ଟା ବାଜିଲାଣି। ତାର ଭ୍ୟୁ ଦେଖନ୍ତୁ ଏଇଭଳିଆ। ତ ବର୍ତ୍ତମାନ ଆମେ ଯିବୁ ତ ଏ ରୋଡ଼ ସେପଟକୁ ଯିବୁ, ଏ ଯେଉଁ ଅଛି ତାର ଯେଉଁ ଦଙ୍ଗାବାଇ ଯେଉଁ ସିଙ୍ଗାପୁର ବର୍ଡ଼ର ତ ଏଇପଟରେ ଅଛି। ତ ବର୍ତ୍ତମାନ ଟ୍ରାଫିକ୍। ଲାଇଫ୍ରେ ଏତେ ବଡ଼ ପ୍ରୋବ୍ଲେମ୍ ମାନେ ମୁଁ ପ୍ରଥମ ଥର ପାଇଁ ଫେସ୍ କଲି। ମାନେ ପାୱାର ବ୍ୟାଙ୍କ ବି ଭୁଲି ଯାଇଥିଲି, ତ ପାୱାର ବ୍ୟାଙ୍କ ବି ଆଣିନି। ତାପରେ ଗୋଟେ ମାନେ ଦୁଇ ଚାରିଟା ଦୋକାନ ବୁଲିଲି କି ମାନେ ଚାର୍ଜ ପାଇଁ। ଲୋକ କହିଲେ ଭାଇ, ରେଷ୍ଟୁରାଣ୍ଟ ବାଲା କହିଲେ ନା ଚାର୍ଜ ହେଇପାରିବନି। ସେ ବହୁତ ମାନେ ନାଟକ କଲେ। ତାପରେ ମୁଁ ଆଉ ଗୋଟେ ରେଷ୍ଟୁରାଣ୍ଟ ଯାଇକି ଖାଇଲି। ଖାଇକି ସେଠି ବସିକି ତାକୁ କହିଲି, ଭାଇ ମୋ ଫୋନ୍ ଟିକେ ଚାର୍ଜ ବସେଇ ଦିଅ। ତ ଚାର୍ଜ ସେମାନେ ବସିଲେ। ତ ମୁଁ କାହିଁକିନା ଚାର୍ଜ ବି ଏବେ କମ୍ ଅଛି, ରାତିରେ ଗଲାବେଳେ ବି ବହୁତ ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ ଚାର୍ଜକୁ ସେଭ୍ କରିକି ରଖିବା ପାଇଁ ପଡ଼ିବ। ଫୋନ୍ରେ ଚାର୍ଜ ମାନେ ରଖିବା ପାଇଁ ପଡ଼ିବ, କାହିଁକିନା ଗଲାବେଳେ ପୁଣି ଟ୍ୟାକ୍ସି ବୁକ୍ କରିବା ପାଇଁ ପଡ଼ିବ। ଆ ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଛି। ମାନେ ବହୁତ ମାନେ କହିଲା ଭଳିଆ ଆଗକୁ ବହୁତ ପ୍ରୋବ୍ଲେମ୍ ହେବ। ତ ଭାବୁଛି ଜଲ୍ଦି ଜଲ୍ଦି ଭିଡ଼ିଓ ମାନେ ସୁଟ୍ କରିକି ମୋବାଇଲ ରଖିଦେବି, ଅଧିକ ସୁଟ୍ କରିବିନି।
Why you hanging on the rooftop? Are you waiting for the now? So what the hell? What are you waiting for now? What are you waiting for now? So what the hell? Why you hanging on the rooftop by yourself? By yourself? Always waiting for the one, but I got news for you. I'm the best that you can get. So what the hell? Yeah, what the hell? So what the
ତ ବର୍ତ୍ତମାନ ଆମେମାନେ ଯାଉଛୁ କେଉଁଠି? ତ ସିଙ୍ଗାପୁର ଆଉ ମାଲେସିଆ ବର୍ଡ଼ର। ତ ଆପଣମାନଙ୍କୁ ସବୁ ଦେଖେଇବି, ବାସ୍ କିଛି ସମୟ ୱେଟ୍ କରନ୍ତୁ। ଆପଣଙ୍କ ପାଇଁ କେତେ କଷ୍ଟ କରାଯାଉଛି ସେଇଟା ମୁଁ ବି ଜାଣିଛି। ଏପଟରେ ବାପାଙ୍କ ପରିବାର।
मेरा मुंह से निकल गई, मेरी जबान टूट गई, हाथ
ओए, क्या कर रहा है, क्या कर रहा है, क्या? ସବୁ ଡିଟେକ୍ଟ ସବୁ କରିଛନ୍ତି ସବୁ ବିଲେଇ। ତ ବିଲେଇ ତ ଆପଣଙ୍କୁ ଭ୍ୟୁ ଦେଖେଇବି, ବାସ୍ ଆଉ କିଛି ସମୟ ୱେଟ୍ କରନ୍ତୁ। ଯଦି ପ୍ରକୃତରେ ଆପଣ ମଜା ନେବା ପାଇଁ ଆଉଛନ୍ତି ସମୁଦ୍ର କୂଳରେ, ଦଙ୍ଗା ପାଇଁ ଆସନ୍ତୁ ମାଲେସିଆରେ, ବହୁତ ଫେମସ୍ ଜାଗା। ଏମାନେ ସବୁ ଟିକଟକ୍ ଭିଡ଼ିଓ ପାଇଁ ପୁରା ରେଡ଼ି ସବୁ।
ସେ ତାର।
ତ ବର୍ତ୍ତମାନ ମୁଁ ସିଙ୍ଗାପୁର ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ତ ଏଇପଟଟା ହେଲା, ତ ଏଇଟା ହେଲା ମାଲେସିଆ। ତ ଆମେ ଏପଟେ ଅଛି ନଦୀ, ଏପଟରେ ଆମେ ଅଛୁ ମାଲେସିଆ। ତ ଏଇପଟେ ଯେଉଁ ଦେଖୁଛନ୍ତି, ସେପଟେ ଯେଉଁ ବିଲ୍ଡିଂ ସବୁ ଦେଖାଯାଉଛି, ନଦୀ ସେପଟରେ ଯେଉଁ ଅଛି ବିଲ୍ଡିଂ ସବୁ ଦେଖାଯାଉଛି, ତ ସେଟା ହେଉଛି ସିଙ୍ଗାପୁର। ତ କେମିତି କ'ଣ ଭାଇ, ଏଟା ତ ପୁରା ଅନ୍ଧାରିଆ ଦେଖ। ତ ଆପଣମାନେ ଏଠି ଝୁଲିର ବି ମଜା ନେଇପାରିବେ ସମୁଦ୍ର ଏପଟରେ।
ଯାହା ମଜା ନେବ।
ତାପରେ ଏପଟେ ମାନେ ଲାଗିଛି କ'ଣ ଝୁଲି ସିଷ୍ଟମ୍ ସବୁ, ଝୁଲି ଲାଗିଛି, ଝୁଲି ଖେଳ, ସମୁଦ୍ର କୂଳର ଉପଭୋଗ।
ଫଟୋ ଉଠେଇବା ପାଇଁ ପାଖାପାଖି।
ହଁ, ଦେଖନ୍ତୁ ପୁରା। ହଁ, ଖାଲି ଫଟୋ ଉଠିବା ପାଇଁ ନା ଏଟା ଖାଲି?
ତାକୁ ଫଟୋ ଉଠେଇବା ପାଇଁ ରଖିଦେଇଛନ୍ତି। କା ଗାଡି ହେଇଥିବ ସିଟ୍ କରିକି ରଖିଦେଇଛନ୍ତି।
ତ ଏଇଟା ହେଲା ହଁ ଦଙ୍ଗାବାଇ ବିଚ୍। ତ ଏଇପଟ
Hey, what the hell? Why you hanging on the rooftop by yourself? I have an open invitation, but you're telling me go get.
ଏଇଟା ତ ଏଠି ଗୋଟେ ଡେଞ୍ଜର ୱାର୍ଣ୍ଣିଂ ଦିଆହେଇଛି ଏଠି କୁମ୍ଭୀର ପାଇଁ। ତ ସେ ତ ବର୍ତ୍ତମାନ ଆମେ ସେଇ ଆଡ଼କୁ ଯାଉଛୁ, ନଦୀ ଆଡ଼କୁ।
ତ ଆମେ କୁମ୍ଭୀର ସାଙ୍ଗରେ ଖେଳୁଛୁ।
ଭିଉ ଦେଖନ୍ତୁ କୋଉ ଭଳିଆ। ତ ଏମିତି ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ପୁରା ବିଲ୍ଡିଂ ହିଁ ବିଲ୍ଡିଂ। ମାନେ ସେଠି ସନ୍ଧ୍ୟା ମାନେ ଆକ୍ଚୁଆଲି ସନ୍ଧ୍ୟା ପାଇଁ, ନାଇଟ୍ ଭ୍ୟୁ ପାଇଁ ଜବରଦସ୍ତ ସେ ଜାଗା ହିଁ। ହଁ, କ'ଣ କହିଲୁ?
ଏଇ ଦେଖ ରକଷ୍ଟାର ଆମର ଗୋଟେ।
So what the hell? So what the hell?
ହଁ, ତ ଏଠି ପାପାଙ୍କ ପରି ଭାଇ ବହୁତ ଭାଇ, ଯୁଆଡ଼େ ଦେଖିବେ ଖାଲି ପାପାଙ୍କ ପରି। ତ ସବୁ ଚାଇନିଜ ଝିଅ ସମସ୍ତେ ଭାଇ। ଭାଇ କୁହନ୍ତୁନି, ଇଏ ଖାଲି ଚାଇନିଜ ଝିଅ ଦେଖି କ'ଣ ହେଉଛି।
ଭାଇ, ଖାଲି ଦିଲ ଭିତରଟା ଖଲ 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 ହଉଛି।
ହଁ, ଭାଇ ଦେଖ, ଦିଲ ଭିତରେ ଖାଲି ଖଲଖଲା ରହୁଛି। ତ ଭାଇ ସମୁଦ୍ର କୂଳରେ ବୁଲିବା ମଜା ବି ଭାଇ ଅଲଗା। ତ ଆକ୍ଚୁଆଲି ମାନେ ଝିଅଙ୍କ ମାନେ ଏଇଭଳିଆ କ୍ୟୁଟ୍ କ୍ୟୁଟ୍ ଝିଅ ସମୁଦ୍ର କୂଳରେ
ଭାଇ, ଦିଲ ଖାଲି ଖିଲବିଲ ହେଇଯାଉଛି।
ଖାଲି ଦିଲ ଖାଲି ଖିଲବିଲ ହେଉଛି, ମଜା ହିଁ ଅଲଗା ଟାଇପ୍ର ଭାଇ ଲାଗୁଛି। ପୁରା ମଜା ନେଉଛନ୍ତି ସମୁଦ୍ର କୂଳ, ପୁରା ମଜା ହିଁ ନେଉଛନ୍ତି। ଏଇଟାକୁ କୁହନ୍ତି ମଜା। ଦେଖନ୍ତୁ କ'ଣ ହେଉଛି,
ଓ ଭାଇ।
ଏଇଟାକୁ କୁହନ୍ତି ମଜା। ତ ଇଏ ମୁଁ ଜାଣିପାରୁନି ଇଏ ଏଠି କ'ଣ କରୁଛି। ତ ଇଏ ଯଦି ଉଡ଼ଉଛି, ଇଏ ତାର ବବଲ ସିଏ ଉଡ଼ଉଛି, ଇଏ ତାର ମଜା ନେଉଛି। ତ ବର୍ତ୍ତମାନ ଆମେ ଦୁଇ ଜଣ ଯେହେତୁ ଅଛୁ, ତ ଆମେ ଗ୍ରୁପ୍ ଫଟୋ ନେବା ପାଇଁ ମାନେ ନେବା ପାଇଁ ଚାହୁଁଛୁ। ତ ଏଠି ଗୋଟେ ଭାଇ ଅଛନ୍ତି, ତ ଆପଣ ଦେଖିଲେ ଭାଇକି ପଚାରିବି ଟିକେ ହେଲ୍ପ କରିବା ପାଇଁ। ତ ଇଏ ଭାଇ ଜଣ ଫଟୋ ଉଠୁଛନ୍ତି, ତା ସହିତ ଟିକେ କଥା ହେବି। ହ୍ୟାଲୋ भाई, थोड़ा फोटो खींच दो ना थोड़ा हम दोनों का।
जी भाई। हाँ, लाओ मैं खींच देता हूँ।
आप कहाँ से हो आप?
मैं पाकिस्तान से।
पाकिस्तान से?
जी, आप?
मैं इंडिया से।
अरे भाई, गले मिलो यार, इंडिया से हो?
तो जी।
अरे भाई आ जाओ भैया, आप भी इंडिया से हो? अरे भाई
हाँ भाई, इंडिया से हो? कहाँ से हो आप?
तो
बहुत बहुत बहुत
बहुत।
ମାନେ ବହୁତ ଖୁସି ଲାଗିଲା ମାନେ।
बहुत खुशी हुआ भाई इंडिया से।
ତ ପାକିସ୍ତାନ ପିଲା ମାନେ ମତେ ପ୍ରଥମ ଥର ପାଇଁ ମାନେ ଦେଖିଲି। मतलब इंडिया के बारे में मतलब क्या आपका सोच में आता है, तो इंडिया कैसा है? तो
अरे नहीं, अभी आपसे हम मिले, बहुत अच्छा लगा, दिल को खुशी हुई।
हाँ, जी।
इंडिया के आदमी इधर मिले, मैं आपको मिला पाकिस्तानी आदमी, बहुत खुशी हुई।
हाँ, तो मुझे भी बहुत खुशी हुआ कि आपसे।
ये ऐसे लोगों का बात है कि ये पाकिस्तान ये कर देगा, इंडिया वो कर देगा, ये सारा उनको नहीं देना चाहिए।
हाँ। ତ ମାନେ ଦେଖ, ମାନେ ପାକିସ୍ତାନର ପିଲାଙ୍କର ମାନେ ତାଙ୍କ ଭାବନା କେମିତି। ତ ଯେହେତୁ ଏମାନେ ବାହାରେ ଅଛନ୍ତି, ସେ କହିବେ ସବୁ ଏଇଭଳିଆ, କିନ୍ତୁ ନିଜ ନିଜ ଦେଶରେ ଗଲେ ସେ ଇଣ୍ଡିଆ ଏମିତି, ଇଣ୍ଡିଆ ଏମିତି, ଓଡ଼ିଆ ହିଁ ବୁଝିପାରୁନି। ତ ସେଥିପାଇଁ ମୁଁ କହୁଛି। ତ ଠିକ୍ ଅଛି, thank you ଭାଇ, ବହୁତ ବହୁତ ଶୁକ୍ରିୟା।
हाँ, वही बहुत मिलके खुशी। ये जो है ना, दुनिया की किसी भी कंट्री में चले जाओ ना, आपको उधर इंडियन या पाकिस्तानी लाजमी मिलेगा, एक ना एक मिलेगा।
ହଁ, ଠିକ୍ ଅଛି, Sure sure.
तो ठीक है, हम एक फोटो खींच दो हम दोनों का।
तो आप इंडिया से कौन सी जगह से हो?
हाँ?
आप इंडिया की कौन सी जगह से हो? मुंबई से?
तो आप उड़ीसा, उड़ीसा।
ओ।
उड़ीसा आपको पता है?
नहीं, ऐसा ही बड़े बड़े नाम जैसे दिल्ली, मुंबई या पंजाब।
और अब अभी वो ट्रेन एक्सीडेंट, तो ट्रेन तो ट्रेन एक्सीडेंट हुआ था अभी, आपको पता है ट्रेन एक्सीडेंट उड़ीसा में हुआ था, 200 आदमी मर गया था, याद है?
मैं हाँ, अच्छा, वो उससे लाके। नमस्ते उड़ीसा।
हाँ, thank you.
हाँ, अभी अभी आप बोलो पाकिस्तान में मेहरबानी।
ओ, पाकिस्तान बोले मेहरबानी, मेहरबानी।
हाँ, मेहरबानी बोलो, मिलकर अच्छा लगा।
ओ ठीक है। तो ठीक है, तो ठीक है, तो भाई थोड़ा फोटो खींच दो।
तो आप इंडिया से, मैं पाकिस्तान से। हाँ, मैं।
ତ ବର୍ତ୍ତମାନ ପୁରା ମାନେ ସନ୍ଧ୍ୟା ହେଇଗଲାଣି ପୁରା, ତାପରେ ଫୋନ୍ ବି ବ୍ୟାଟେରୀ ବି ଚାର୍ଜ ନାହିଁ, ତ ବ୍ୟାଟେରୀ ବି ସେଭ୍ କରିକି ରଖିବା ପାଇଁ ପଡ଼ିବ ନହେଲେ ତ ବହୁତ।
ଟିକେ ବହୁତ ନାଳୁଆ ଦେଖ।
ତ ଆପଣଙ୍କୁ ବାସ୍ ନାଇଟ୍ ଭ୍ୟୁ କିଛି ସମୟ ପରେ ନାଇଟ୍ ଭ୍ୟୁ ଆପଣମାନଙ୍କୁ ଦେଖେଇବି, ତ ସେ ପର୍ଯ୍ୟନ୍ତ ମାନେ ରହୁଛି। ତ ପୁଣି ଆଉ କିଛି ସମୟ ପରେ ମୁଁ ତ ଆପଣଙ୍କ ସହିତ କଥା ହେଇ ପୁରା ଡାଇରେକ୍ଟ ନାଇଟ୍ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, କାରଣ ବ୍ୟାଟେରୀ ସେଭ୍ ମାନେ ଚାର୍ଜ ଅଛି ଆଉ 15%, ତ 15%ରେ ତ ମୋତେ ପୁଣି ଟ୍ୟାକ୍ସି ବୁକ୍ କରିବାର ଅଛି, ତାର ନାଇଟ୍ ଭ୍ୟୁ ବି କିଛି ସୁଟ୍ କରିବାର ଅଛି, ତ ବହୁତ ମାନେ କାମ ଆହୁରି ବହୁତ ଅଛି। ତାପରେ ତ ଫାଷ୍ଟ ତ ମୋର ଭୁଲ, ମୁଁ ଚାର୍ଜର ଆଣିନି, ନା ସରି ପାୱାର, ମୋର ତ ଫାଷ୍ଟ ଭୁଲ ମୋର ହେଲା କ'ଣ, ପାୱାର ବ୍ୟାଙ୍କ ତ ଆଣିନି, ତ ସେଥିପାଇଁ ବହୁତ ବଡ଼ ତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି। ଏତେ ଦୂରକୁ ଆଇଛି, ଯଦି ବ୍ଲଗ୍ କରିପାରିବିନି ତ ଆପଣମାନଙ୍କୁ ଗୋଟେ ଦେଖେଇବି କ'ଣ ବ୍ଲଗ୍ରେ, ତ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ ଡାଇରେକ୍ଟ ନାଇଟ୍ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ଜାଣିପାରୁଥିବେ ମାନେ କେଉଁ ମାନେ ସନସେଟ୍ ପୁରା କେମିତି ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି, ଖାଲି ଆଗ ମୋବାଇଲ ଫ୍ଲାସ୍ ଦେଇକି ଖାଲି ଭିଡ଼ିଓ ସୁଟ୍ କରୁଛି ମୁଁ।
8ଟା ବାଜିଲାଣି, ଦିନ ଅଛି ତଥାପି।
ତ ବର୍ତ୍ତମାନ ଆମେ ମାନେ ତ ଦେଖିଲୁ, ମାନେ ଗୋଟେ ପାକିସ୍ତାନ ପିଲା ସହିତ ଆମେ ମାନେ କଥା ହେଲୁ, ମାନେ କେମିତି ତାଙ୍କର ଭାବନା ଦେଖନ୍ତୁ। ତ ଇଣ୍ଡିଆ ପ୍ରତି ତାଙ୍କର ଭଲ ପାଇବା ଅଛି କି ତାଙ୍କ ଘୃଣା ଅଛି ସେଇଟା ତ ମୁଁ ତ ଜାଣିନି, କିନ୍ତୁ ସେ ଭିଡ଼ିଓରେ ତ କହିଲା, କ'ଣ କହିଲା? ହଁ।
ହଁ, ଆମେ ପାକିସ୍ତାନୀ ଇଣ୍ଡିଆ ଭାଇ ଭାଇ।
ଭାଇ ଭାଇ, ହଁ। ତାପରେ ତ କିନ୍ତୁ ତାଙ୍କର ମନରେ ଫିଲିଙ୍ଗ ଥାଏ, ଯାହାହେଲେ ଇଣ୍ଡିଆ ପାକିସ୍ତାନ ଯେଉଁଭଳିଆ ମୋ ମନରେ ଅଛି ଭାଇ, ସିଏ ଏମିତିଆ ପାକିସ୍ତାନ ଖରାପ, ମାନେ ଯେହେତୁ ଆମେ ମାନେ ବାହାର କଣ୍ଟ୍ରିରେ ଅଛୁ, ତ ସେଥିପାଇଁ ତାଙ୍କ ମାନେ ଫିଲିଙ୍ଗଟା ଥିଲା କି ହଁ ଇଣ୍ଡିଆ ଭଲ।
ଆଉ କଣ କହିବୁ ଭାଇ?
ଆଉ ଯଦି ମୁଁ ଏକ୍ଜାମ୍ପଲ୍, ହଁ, ବା ଯଦି ସେ ତା ଗାଁ ପାକିସ୍ତାନ ସେ ଫେରିଯିବ ନା, ସେ ତାର ପୁଣି କହେ ଇଣ୍ଡିଆ ଏମିତି ସେମିତି।
ସେ ତାଙ୍କ ଗାଁକୁ ଗଲା ପରେ ପୁଣି ସେଇଭଳିଆ।
ମୁଁ ବି ସେମିତି, ମାନେ ଏବେ ମୁଁ ପାକିସ୍ତାନ ମାନେ ସରି ଅଛି ଇଣ୍ଡିଆରେ ବୋଲି, ସରି ମାଲେସିଆରେ ଅଛି ବୋଲି ତ ମୋତେ ତାଙ୍କ ସହିତ କଥା ହେଇପାରୁଛି।
ମାଲେସିଆରେ ଅଛି।
ଯଦି ମୁଁ ଇଣ୍ଡିଆ ଯାଇଥାନ୍ତି, ମୁଁ କହେ ଶଳା ପାକିସ୍ତାନ ଏମିତି ସେମିତି, ତ ସମସ୍ତ ମନରେ ସେମିତି ଥାଏ। ତ ବାସ୍ ଆଉ କିଛି ସମୟ ପରେ ତ ଆପଣମାନଙ୍କୁ ନାଇଟ୍ ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଏମିତି ନାଇଟ୍ ଭ୍ୟୁ ଏଠିକାର। ତ ଏଇପଟା ଦେଖନ୍ତୁ, ମାନେ ଯେଉଁଟା ଯେଉଁ ସିଙ୍ଗାପୁର ଯେଉଁଟା କହୁଥିଲି ଯେଉଁ ବର୍ଡ଼ର, ତ ସେଇଟା ତ ଭ୍ୟୁ ଦେଖନ୍ତୁ ଭାଇ, ଜବରଦସ୍ତ ପୁରା ଭ୍ୟୁ। ତ ଆଇଯିବା। ତ ନାଇଟ୍ ଭ୍ୟୁ ତ ଆପଣମାନେ ଦେଖିଲେ ସବୁ ଏଠିକାର ରେଷ୍ଟୁରାଣ୍ଟ ମାନେ କେମିତି, ମାନେ ଯଦି ଆପଣଙ୍କର ଅଛି ଗୋଟେ ଗର୍ଲଫ୍ରେଣ୍ଡ, ଗର୍ଲଫ୍ରେଣ୍ଡକୁ ନେଇକି ପଳେଇ ଆସିବେ ଏଇଠିକି, ତ ଆରାମରେ ବସି, ଗର୍ଲଫ୍ରେଣ୍ଡ ଯଦି ଅଛି ଭଲ କଥା। ହଁ, ତ ଯେଉଁମାନଙ୍କର ଅଛି ଗର୍ଲଫ୍ରେଣ୍ଡ ତ ଏଠି ଏନ୍ଜୟ। ତ ଗୋଟେ ସାଙ୍ଗ ଗୋଟେ ଏଠି ମିଳିଲା, ଏଇ ଦେଖନ୍ତୁ।
Hello, hello.
Hello hello, A you ମାନା you
Hello, hello. Saya sini lah, Danga Bay, Johor.
ଜୋର ବାର। ତ ଇଏ ମୋ ସାଙ୍ଗ, ତ ଯେଉଁ କମ୍ପାନୀ ଆମେ କାମ କରୁଥିଲୁ ଇଏ।
Okay ah. Ah.
ହଁ, ଏନି ମଚ
Okay. Namaste Orissa. Okay. Love you, love you.
love you, thank you boss.
Thank you. Okay.
ତ ଇଏ ଯେଉଁ ପିଲାଟା ଯେଉଁ ଦେଖିଲେ, ଇଏ ପିଲାଟା ମୋ ସହିତ କାମ କରୁଥିଲା, ମୁଁ ଯେଉଁ କମ୍ପାନୀରେ କାମ କରୁଥିଲି।
ତ ସେ ଜବ୍ ଛାଡ଼ିକି ସିଏ ଏବେ ତ ଏ ରେଷ୍ଟୁରାଣ୍ଟରେ କାମ କରୁଛି। ତ ଭଲ ଲାଗିଲା ମିଶିକି। ତ ବର୍ତ୍ତମାନ ଏବେ ତ ଯିବୁ ରୁମ୍କୁ ଯିବୁ, କାରଣ ବର୍ତ୍ତମାନ ଫୋନ୍ରେ ଚାର୍ଜ ନାହିଁ, ଆଉ 8% ଚାର୍ଜ ଅଛି। ତାପରେ ଏଠୁ ପୁଣି ଟ୍ୟାକ୍ସି ବୁକ୍ କରିବା ପାଇଁ ପଡ଼ିବ। ତ ନାଇଟ୍ରେ ବହୁତ ପ୍ରୋବ୍ଲେମ୍ ହୁଏ ଏଠି ମାଲେସିଆରେ। ଏଇ ଗୋଟେ ପ୍ରୋବ୍ଲେମ୍, ଯଦି ଅଧିକ ନାଇଟ୍ ହେବ ମାନେ ତ ମାନେ ଏଠିକାର ଯେଉଁ ଟ୍ୟାକ୍ସି, ଯେଉଁ ଗ୍ରାବ୍ ଏଠି କୁହନ୍ତି, ତ ଏଠି ମିଳିବା ବହୁତ କଷ୍ଟ ଭାଇ, କୁହନ୍ତୁନି ଭାଇ।
ଗ୍ରାବ ମିଳିବ।
ତ ବାସ୍ ଏଇଠି ମାନେ ମୋ ବ୍ଲଗ୍ ଏଣ୍ଡ କରୁଛି। ତ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ଜଣାପଡ଼ିଲେନି, କାରଣ ଏଇଟା ମୋର ନୂଆ ଚ୍ୟାନେଲ୍, ତ ଆପଣଙ୍କ ସପୋର୍ଟ ନିହାତି ଦରକାର। ତ ଚାଲନ୍ତୁ।